ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗ ଭୌତିକ ପର୍ଯ୍ୟାବରଣମ୍ ଏହି ବିଷୟଟିକୁ ଆମର ଏଇ ପ୍ରକୋଷ୍ଠ ମଧ୍ୟରେ ଅଧ୍ୟୟନ କରିବା। ଆମେ ପିଲାମାନେ ଏଇଠିର ପ୍ରଥମ ପାରାଗ୍ରାଫ ଆଜି ଆମେ ପଢ଼ିବା। ଏହାକୁ ଆମେ ଭାଗ ଭାଗ କରି ପଢ଼ିବା, କାରଣ ଗୋଟେ ପିରିୟଡ଼ରେ ଏହା ସରିବ ନାହିଁ। ଏଇଠି ପିଲାମାନେ ଗୋଟେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଅଟେ, ତେଣୁ ଆ ଦେହରୁ ଆମେ ବିଜ୍ଞାନ ସମ୍ବନ୍ଧୀୟ କିଛି ତଥ୍ୟ ଆମେ ପାଇବା। ତେଣୁ ଆମେ ମନ ଦେଇକି ପଢ଼ିବା, କଣ ଅଛି ତା ଭିତରେ ଦେଖିବା। ଦେଖ, ପ୍ରଥମେ ଅଛି ଭୌତିକ ପର୍ଯ୍ୟାବରଣମ୍, ଦୁଇଟି ଶବ୍ଦ ଅଛି। ଭୌତିକ ଯଦି ଆମେ ସନ୍ଧି ବିଚ୍ଛେଦକୁ କରିବା ହବ ଭୂତଯୁକ୍ତ ଇକ। ପିଲାମାନେ ଦେଖ, ଭୂତଯୁକ୍ତ ଇକ। ଭୂତ ଯାହାକୁ ଆମେ କହୁଛେ ଏଇଟା ହଉଛି ପଞ୍ଚମହାଭୂତ। ପଞ୍ଚମହାଭୂତ କହିଲେ ଏହା ଦେହରେ ଚାରୋଟି ଜିନିଷ, ପାଞ୍ଚଟି ଜିନିଷ ସଂଶ୍ଳିଷ୍ଟ, ଯଥା ପୃଥିବୀ, ଅପ୍, ଅପ୍ ମାନେ ଜଳ, ତେଜ, ତେଜ ମାନେ ଅଗ୍ନି, ବାୟୁ ଅର୍ଥାତ୍ ପବନ ଏବଂ ଆକାଶ। ଏଇ ପାଞ୍ଚଟିକୁ ଭୂତ କୁହାଯାଏ ବା ପଞ୍ଚମହାଭୂତ କୁହାଯାଏ। ଇକ ମାନେ ସମ୍ବନ୍ଧୀୟ, ଅର୍ଥାତ୍ ଏଇ ପଞ୍ଚମହାଭୂତଙ୍କର ସମ୍ବନ୍ଧୀୟ। ବୁଝିପାରିଲ? ବୁଝିଲ ଏବେ ଭୌତିକ ମାନେ କଣ? ଭୌତିକ ହେଲା ଭୂତ ଯୁକ୍ତ ଇକ। ଭୂତ ମାନେ ପଞ୍ଚମହାଭୂତ। ପଞ୍ଚମହାଭୂତ ଭିତରେ ପୃଥିବୀ, ଅପ୍, ତେଜ, ବାୟୁ, ଆକାଶ, ଏଇ ପାଞ୍ଚଟିକୁ ଆମେ ପଞ୍ଚମହାଭୂତ ବୋଲି କହୁ। ତାପରେ ଆମର ଦେଇଛି ପର୍ଯ୍ୟାବରଣ। ଭୌତିକಂ ପର୍ଯ୍ୟାବରଣମ୍। ପର୍ଯ୍ୟାବରଣ ଏଇ ଶବ୍ଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ହବ ପରିଯୁକ୍ତ ଆବରଣ, ପର୍ଯ୍ୟାବରଣ। ଆବରଣ ବା ପର୍ଯ୍ୟାବରଣ ଏଇଠିର ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା ତାହେଲେ ହବ ପରି ଯୁକ୍ତ ଆ ଯୁକ୍ତ ବ୍ରୁ ଯୁକ୍ତ ଲ୍ୟୁଟ। ପରି ଆଉ ଆ ଏ ଦିଟା ହେଲା ଉପସର୍ଗ, ବ୍ରୁ ହେଲା ଧାତୁ, ଲ୍ୟୁଟ ହେଲା ପ୍ରତ୍ୟୟ। ପର୍ଯ୍ୟାବରଣ। ବୁଝିପାରିଲ? ତାହେଲେ ଆମେ ଆଜି ସେଇ ବିଷୟରେ ପଢିବା, ଯୋଉ ପଞ୍ଚ ମହାଭୂତଙ୍କ ସମ୍ପର୍କରେ। ଏବଂ ପର୍ଯ୍ୟାବରଣ ଶବ୍ଦର ଅର୍ଥ ହେଲା ପରିବେଶ, ତାକୁ ମଧ୍ୟ ଦେଖିବା। ଏବେ ଆମେ ଚାଲ ପ୍ରଥମ ପାରାଟିକୁ ଆଗ ଆମେ ରିଡିଂ କରିଦେବା, ପଢିଦେବା ଟିକେ କଣ ଅଛି, ତାପରେ ଯାଇକି ଆମେ ଦେଖିବା। ଦେଖ, ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀं ପରିତଃ ଯत् ନୈସର୍ଗିକम् ଆବରଣମସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ବେଷ୍ଟନେ ପରିବେଶଃ ସ୍ୟାत् ଭାନୋଃ ସବିଧମଣ୍ଡଳେ। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ପରିବେଶସ୍ତୁ ପରିଧିଃ ଉପସୂର୍ଯ୍ୟକ ମଣ୍ଡଳେ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ପରି ଯୁକ୍ତ ବିସ୍ ଯୁକ୍ତ ଘଞ୍ଚ ସମାନ ପରିବେଶଃ। ଯେନ ସର୍ବଂ ବ୍ୟାପ୍ତଂ ଭବତି ସଃ ପରିବେଶଃ। ଜଗତ୍ ପରିତଃ ଆବରଣಂ ପର୍ଯ୍ୟାବରଣମ୍। ସୃଷ୍ଟି ପ୍ରକ୍ରିୟାୟାं ପଞ୍ଚମହାଭୂତାନି ପରସ୍ପରं ସଂଶ୍ଳିଷ୍ଟାନି। ସୂକ୍ଷ୍ମାत् ଭୂତାत् ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ଆକାଶାत् ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଅପଃ, ଅଦ୍ଭିଃ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମଃ। ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି। ଆକାଶଃ, ବାୟୁଃ, ଅଗ୍ନିଃ, ଜଳಂ, ପୃଥିବୀ ଚ ଭୂତାନି। ପର୍ଯ୍ୟାବରଣ ମଧ୍ୟେ ଏତେଷାं ଗ୍ରହଣं ଭବତି। ଇକୋଲୋଜି ବା ଓଇକୋଲୋଜି ଇତି ଶବ୍ଦଦ୍ୱୟं ଓକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନम्, ଯସ୍ୟାର୍ଥଃ ଗୃହम्। ସଂସ୍କୃତେ ଓକସ୍ ଶବ୍ଦ ଗୃହପର୍ଯ୍ୟାୟବାଚକଃ। ପ୍ରାଣିଜଗତଃ।
ଉଦ୍ଭିଦ ଜଗତଃ ଚ ବ୍ୟାପକಂ ଗୃହಂ ଭବତି ପର୍ଯ୍ଯାବରଣମ୍। ପିଲାମାନେ, ଆମେ ଏଇଟିକୁ ପଢିନେଲେ। ଏବେ ଆମେ ତାର ବ୍ୟାକରଣ ସହିତ ତାର ସରଳ ଅର୍ଥ କରିବା। ତାହେଲେ ଦେଖ, ପର୍ଯ୍ୟାବରଣ, ପରି ଆବରଣ, ପରି ଆବରଣ ଇତି ଅନୟୋହ ଯୋଗେନ। ଅନୟୋ ମାନେ ଦୁଇ ଜଣଙ୍କର, ପରି ଗୋଟିଏ ଶବ୍ଦ, ଆବରଣ ଗୋଟିଏ ଶବ୍ଦ। ଇତି ଅନୟୋହ ଯୋଗେନ, ଏଇ ଦୁଇ ଜଣଙ୍କର ଯୋଗରେ ବା ମିଶ୍ରଣରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି। ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହେଉଛି। ବୁଝିପାରିଲ? ତାହେଲେ ପରିଯୁକ୍ତ ଆବରଣ ସମାନ ପର୍ଯ୍ୟାବରଣ। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ। ବୁଝି ହଉଛି ପିଲାମାନେ? ଓଡ଼ିଆରେ କେବଳ ବିସର୍ଗ ଗୁଡ଼ିକୁ କାଢିଦେଲେ ଆଉ ସବୁ ଠିକ ଯାହା ଅଛି ସେଇଆ ହିଁ ତାର ଅର୍ଥ। ପୃଥିବୀ ଏକ ବିଚିତ୍ର ଗ୍ରହ। ଯତ୍ର, ଯତ୍ର କହିଲେ ଯେଉଁଠାରେ, ବିଭିନ୍ନ ରୂପେଣ ବିଭିନ୍ନ ଭାବରେ, ବିଭିନ୍ନ ପ୍ରକୃତି ପ୍ରତ୍ୟୟ ହେବ ବି ଯୁକ୍ତ ଭି ଯୁକ୍ତ ଲ୍ୟୁଟ। ହେଲା ପିଲାମାନେ, ବିଭିନ୍ନ ପ୍ରକୃତି ପ୍ରତ୍ୟୟ ହେଉଛି କଣ? ବି ଭି ଯୁକ୍ତ ତ, ତ ବିଭିନ୍ନ। ବୁଝିଲା? ତାହେଲେ ବିଭିନ୍ନ ରୂପେଣ ଅର୍ଥାତ୍ ବିଭିନ୍ନ ଭାବରେ, ଭିନ୍ନ ଭିନ୍ନ ଭାବରେ କଣ ହଉଛି ନା ପୃଥିବୀ ବିଭିନ୍ନ, ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ଜୀବଜଗତର ବିକାଶ ହେଉଛି। ବିକାଶଃ ପ୍ରକୃତି ପ୍ରତ୍ୟୟ ହେଲା ବି ଯୁକ୍ତ କସ୍ ଯୁକ୍ତ ଘଞ୍ଚ। ହେଲା ବିକାଶ। ତାହେଲେ ଏଇ ଗ୍ରହରେ, ପୃଥିବୀରେ ବିଭିନ୍ନ ଭାବରେ ଜୀବଜଗତର ବିକାଶ ହେଉଅଛି। ପୃଥିବୀ ପରିତଃ, ପିଲାମାନେ ପରିତଃ, ପରିତଃ ମାନେ ଚାରିପଟେ। ଏଇଟା ଗୋଟେ ଅବ୍ୟୟ ପଦ, ଏହାରି ଯୋଗେ ପୃଥିବୀ ହେଇଛି ଦ୍ୱିତୀୟ ବିଭକ୍ତି। ତେଣୁ ପୃଥିବୀ ପରିତଃ ଅର୍ଥାତ୍ ପୃଥିବୀ ଚାରିପଟେ, ଯତ୍ ନୈସର୍ଗିକମ୍ ଯେଉଁ ପ୍ରାକୃତିକ ବା ସ୍ୱର୍ଗୀୟ, ଆବରଣମ୍ ଅସ୍ତି। ଆବରଣମ୍ କହିଲେ ଘୋଡେଇ ହେଇ ରହିବା, ବେଷ୍ଟନ। ହେଲା, ପୃଥିବୀ ଚାରିପଟେ ଯେଉଁ ପ୍ରାକୃତିକ ଆବରଣ ରହିଛି, ହେଲା, ତତ୍ ପର୍ଯ୍ୟାବରଣ ଉଚ୍ୟତେ। ତତ୍ କହିଲେ ତାହା କୁ କଣ କୁହାଯାଏ? ପର୍ଯ୍ୟାବରଣମ୍। ହେଲା, ତାହେଲେ ପୃଥିବୀ ଚାରିପଟେ ଯେଉଁ ପ୍ରାକୃତିକ ପରିବେଶ ରହିଛି ତାକୁ ଆମେ କହୁଛେ ପର୍ଯ୍ୟାବରଣ। ସମ୍ପ୍ରତି, ସମ୍ପ୍ରତି କହିଲେ ବର୍ତ୍ତମାନ, ପରିବେଶ ଇତି ଶବ୍ଦଃ, ପରିବେଶ ବୋଲି ଯୋଉ ଶବ୍ଦଟି, ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ଆମେ ଓଡ଼ିଆରେ ତ ପରିବେଶ ଜାଣିଛେ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛେ ତାହା ହଉଛି ପରିବେଶ। ତାହେଲେ ଏଇ ପରିବେଶଟି ପର୍ଯ୍ୟାବରଣର ଗୋଟେ ପର୍ଯ୍ୟାୟବାଚକ ଶବ୍ଦ। ପର୍ଯ୍ୟାୟବାଚକ ଶବ୍ଦ ତମେ ଜାଣିଛ, ପ୍ରତିଶବ୍ଦ। ବୁଝିହେଲା? ବେଷ୍ଟନେ ପରିବେଶଃ ସ୍ୟାତ୍। ବେଷ୍ଟନେ ବେଢିକି ରହିଥିବା ହେତୁରୁ ପରିବେଶଃ ସ୍ୟାତ୍, ପରିବେଶ ହୋଇପାରେ। ଭାନୋଃ ସବିଧ ମଣ୍ଡଳେ, ଭାନୁଙ୍କର, ଭାନୁ କହିଲେ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ନାଇଁ? ତାହେଲେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଯାହା ସବୁ ବେଷ୍ଟି ରହିଅଛି, ବେଢି ରହିଅଛି, ତାହା ହଉଛି ପରିବେଶ ସୂର୍ଯ୍ୟଙ୍କର। ଅମର କୋଷେ, ଅମର କୋଷ ପିଲାମାନେ ଗୋଟେ ବହି, ଆକୁ ଲେଖିଥିଲେ ଅମର ସିଂହ। ସେଇ ଅମର କୋଷରେ ପରିବେଶ ଇତି ଶବ୍ଦ ଉପଲବ୍ଧ। ଯଦି ଅମର କୋଷ ଯିଏ ପଢିଥିବ ସେ ତା ଭିତରୁ ପରିବେଶ ଶବ୍ଦଟିକୁ ନିଶ୍ଚିତ ଭାବରେ ଲବ୍ଧ କରିଥିବ, ପାଇଥିବ। ପରିବେଶ ଶବ୍ଦଟି ସେଇଥିରେ ହିଁ ରହିଛି। ପରିବେଶସ୍ତୁ, ସନ୍ଧି ବିଚ୍ଛେଦ କରିଦେବା, ପରିବେଶ ଯୁକ୍ତ ତୁ, ତୁ ମାନେ ନିଶ୍ଚିତ ଭାବରେ, ପରିବେଶ ନିଶ୍ଚିତ ଭାବରେ, ପରିଧି ଉପସୂର୍ଯ୍ୟକ ମଣ୍ଡଳେ, ସୂର୍ଯ୍ୟଙ୍କର ନିକଟସ୍ଥ ହେଲା। ପରିଧି, ପରିଧି ମାନେ ଚତୁଃପାର୍ଶ୍ୱ। ହେଲେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଥିବା ଯୋଉ କଣ ନିକଟ ମଣ୍ଡଳ ବା ଚତୁର୍ଦିଗ, ବୁଝିପାରିଲ? ତାହେଲେ ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ପରିବେଶ ଆମକୁ ଆମେ କାହାକୁ କହିବା? ପରିତଃ ମାନେ ଚାରିପଟେ, ବିଶ୍ୟତେ ମାନେ ବ୍ୟାପିକି ରହିଛି, ଅନେନ ମାନେ ଏହା ଦ୍ୱାରା, ଏହା ପରିବେଶ। ଚାରିପଟକୁ ଏହା ବ୍ୟାପିକି ରହିଥିବା ହେତୁରୁ ଏହାକୁ ପରିବେଶ ବୋଲି କୁହାଯାଏ। ତେଣୁ ପରିବେଶ ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟ ହେଉଛି ପରି ଯୁକ୍ତ ବିଶ, ବିଶ କହିଲେ ବିଶ ଧାତୁର ଅର୍ଥ ହେଉଛି ବ୍ୟାପି ରହିବା, ଯୁକ୍ତ ଘଞ୍ଚ। ହେଲା, ତାହେଲେ ପରିବେଶ ମାନେ ପରି ଯୁକ୍ତ ବିଶ ଯୁକ୍ତ ଘଞ୍ଚ। ପରିବେଶ ବୁଝିଲ? ବିଶ ଧାତୁ ମାନେ କଣ? ବ୍ୟାପି ରହିବା।
ତେଣୁ ଯେନ ସର୍ବಂ ବ୍ୟାପ୍ତಂ ଭବତି ସହ ପରିବେଶଃ, ଯାହାଦ୍ୱାରା ସବୁଆଡ଼କୁ ବ୍ୟାପି ରହିଅଛି ସେ ହେଉଛି ପରିବେଶ। ପିଲାମାନେ, ଭବତି, ଭବତି ଯଦି ଆମେ ସନ୍ଧି ବିଚ୍ଛେଦ କରିବା ହବ ଭୋ ଯୁକ୍ତ ଅତି, ଭବତି। ତାହେଲେ ଯାହା ଦ୍ୱାରା ଚାରିଆଡ଼କୁ ବ୍ୟାପି ରହିଅଛି ସେ ହେଉଛି ପରିବେଶ। ଜଗତ ପରିତଃ, ଜଗତ ଦ୍ୱିତୀୟ ବିଭକ୍ତି ପରିତଃ ଯୋଗେ ଜଗତ ଚାରିପଟେ ଆବରଣମ ପର୍ଯ୍ୟାବରଣମ, ଆମ ଜଗତର ଚାରିପଟେ ଯାହା ସବୁ ରହିଛି ସେ ହେଉଛି ଜଗତର ପର୍ଯ୍ୟାବରଣ। ସୃଷ୍ଟି ପ୍ରକ୍ରିୟାୟାମ, ଆମର ଏଇ ଯୋଉ ସୃଷ୍ଟିର ପ୍ରକ୍ରିୟା, ସୃଷ୍ଟିର ତିଆରି, ଆରି ଭିତରେ ପଞ୍ଚ ମହାଭୂତାନି, ପଞ୍ଚ ମହାଭୂତ ପିଲାମାନେ ଏଇନେ ତୁମକୁ ମୁଁ କହିସାରିଛି କଣ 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 କୁହାହେଇଛି ଦେଖ, ପୃଥିବୀ, ଅପ୍, ତେଜ, ବାୟୁ, ଆକାଶ, ଏଇ ପାଞ୍ଚଟି ହଉଛି କଣ ମହାଭୂତ ନାଇଁ? ତାହେଲେ ସୃଷ୍ଟି ପ୍ରକ୍ରିୟା ପଞ୍ଚ ମହାଭୂତାନି, ଏଇ ପାଞ୍ଚଟି ମହାଭୂତ ପରସ୍ପରମ, ପରହ ଯୁକ୍ତ ପରମ, ପରସ୍ପରମ ନିଜ ନିଜ ଭିତରେ ସଂଶ୍ଳିଷ୍ଟାନି, ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ଲାଗିକି ରହିଛନ୍ତି। ଯେପରି ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି, ଅତି ସୂକ୍ଷ୍ମରୁ ସ୍ଥୂଳ ଅର୍ଥାତ୍ ଛୋଟରୁ କ୍ଷୁଦ୍ରରୁ ବୃହତ୍ ର ସୃଷ୍ଟି ବା ଉତ୍ପତ୍ତି ହୋଇଅଛି। ବୁଝିହେଲା? ସୂକ୍ଷ୍ମାତ୍ ଭୂତାତ୍, ଭୂତ ତ କୁହାହେଲା, ଭୂତ ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏଇ ସବୁ ଜିନିଷ ସୂକ୍ଷ୍ମରୁ ସ୍ଥୂଳ ରୂପ ଧାରଣ କରିଛନ୍ତି। ଯେପରି ଆକାଶାତ୍ ବାୟୁ, ଆକାଶ ହଉଛି ସୂକ୍ଷ୍ମ ରୂପ, ବାୟୁ ହଉଛି ସ୍ଥୂଳ ରୂପ। ବୁଝିହେଲା? ଆକାଶରୁ ବାୟୁ, ବାୟୋହ ଅଗ୍ନିଃ, ବାୟୁରୁ ଅଗ୍ନି, ଅଗ୍ନେଃ ଅପହ, ଅଗ୍ନିରୁ ଜଳ, ଏବଂ ଅଦ୍ଭ୍ୟଃ ପୃଥିବୀ, ଜଳରୁ ପୃଥିବୀ, ଏବଂ ଭୌତିକ ସୃଷ୍ଟିକ୍ରମ। ଏହା ହେଉଛି କଣ? ଭୌତିକ ସୃଷ୍ଟିର କ୍ରମ। ଏହିପରି ସୃଷ୍ଟି ତିଆରି ହେଇଛି। ପୃଥିବୀ ସ୍ଥୂଳତମା, ତେଣୁ ଆମେ ଦେଖିଲେ ଯେ ଆକାଶ ହଉଛି ସୂକ୍ଷ୍ମ, ପୃଥିବୀ ହଉଛି ସ୍ଥୂଳ, ନାଇଁ? ଆକାଶ ହଉଛି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ତେଣୁ ପୃଥିବୀ ହଉଛି ସ୍ଥୂଳ ରୂପ, ଆଉ ଆକାଶ ହେଲା କଣ? ସୂକ୍ଷ୍ମ ରୂପ। ବୁଝିହେଲା? ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି, ଏଇ ପୃଥିବୀ ଭିତରେ, ପୃଥିବୀ ହଉଛି ସ୍ଥୂଳତମା, ବୃହତ ରୂପ, ତେଣୁ ଆରି ଭିତରେ ସମସ୍ତ ଭୂତ ବା ପଞ୍ଚ ମହାଭୂତ ଗୁଡ଼ିକ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନି ଭୂତାନି, ଅନ୍ୟ ଭୂତ ଗୁଡ଼ିକ ଅର୍ଥାତ୍ ଜଳ, ଅଗ୍ନି, ବାୟୁ, ଆକାଶ, ଏମାନେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ମିଶିକି ରହିଛନ୍ତି। ପର୍ଯ୍ୟାବରଣେ, ପର୍ଯ୍ୟାବରଣ ଯୋଉ ଶବ୍ଦଟି ଆମେ କହୁଛେ, ଆରି ଭିତରେ ଏତାନି ଭୂତାନି ଗୃହୀତାନି, ଏହି ଭୂତ ଗୁଡ଼ିକ କଣ ଗ୍ରହଣୀୟ। କଣ କଣ ସେଇ ଭୂତ ଗୁଡ଼ିକ ନା ଆକାଶ, ବାୟୁ, ଆଉ କଣ ଅଗ୍ନି, ଜଳ, ପୃଥିବୀ, ଏଇ ପାଞ୍ଚଟି ତା ଭିତରେ ଗୃହୀତ। ପର୍ଯ୍ୟାବରଣ ମଧ୍ୟେ, ଆମେ ଯୋଉ ପର୍ଯ୍ୟାବରଣ କହୁଛେ, ପରିବେଶ କହୁଛେ, ବ୍ୟାପିକି ଯିଏ ରହିଅଛି, ଏହାରି ଭିତରେ ଏତେଷାମ ଗ୍ରହଣମ ଭବତି, ଏଇମାନଙ୍କର ଆକାଶ, ଜଳ, ଅଗ୍ନି ଆଉ ବାୟୁ, ପୃଥିବୀ, ଏହା ସବୁ ସଂଶ୍ଳିଷ୍ଟ ହେଇକି ରହିଛି। ଇକୋଲୋଜି ବା ଓଇକୋଲୋଜି ଇତି ଶବ୍ଦଦ୍ୱୟಂ ଓକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ। ନିଷ୍ପନ୍ନମ ଆଗରୁ କୁହାଯାଇଛି ନିହି ଯୁକ୍ତ ପଦ ଯୁକ୍ତ ତ। ତାହେଲେ ଏଇ ଶବ୍ଦ ଦୁଇଟି ଇକୋଲୋଜି ବା ଓଇକୋଲୋଜି ଏ ଓକସ୍ ଗ୍ରୀକ୍ ଶବ୍ଦରୁ ହିଁ ବାହାରିଛି, ନିଷ୍ପନ୍ନ ହେଇଛି। ଯସ୍ୟାର୍ଥ, ସନ୍ଧି ବିଚ୍ଛେଦ କଲେ ହେବ ଯସ୍ୟ ଯୁକ୍ତ ଅର୍ଥ, ଯାହାର ଅର୍ଥ ହଉଛି ଗୃହମ। ଗୃହମ ପିଲାମାନେ ଜାଣିଛ, ଗୃହର ପର୍ଯ୍ୟାୟବାଚକ ହେଲା ଆଳୟ, ନିଳୟ, ନିବାସ, ନିକେତନ, ନାଇଁ? ତାହେଲେ ଏଇ ଗୃହମ ଯାହାର ଅର୍ଥ ହଉଛି ଗୃହ। ସଂସ୍କୃତେ, ଆମ ସଂସ୍କୃତରେ ବିଷୟାଧିକରଣ ସପ୍ତମୀ, ଓକୋଷ ଶବ୍ଦ, ଓକସ ଯୋଉ ଶବ୍ଦ ଆମେ ଏଇନେ କହିଲେ ଗ୍ରୀକର ଓକସ, ଓଇକୋ, ଏଇ ଓକସ ଶବ୍ଦ ଗୃହ ପର୍ଯ୍ୟାୟବାଚକ, ଗୃହ ଶବ୍ଦର ଗୋଟେ ପ୍ରତିଶବ୍ଦ। ପର୍ଯ୍ୟାୟବାଚକ ଶବ୍ଦ ଆଗରୁ କୁହାଯାଇଛି, ଗୃହ ଶବ୍ଦର ଗୋଟିଏ ପ୍ରତିଶବ୍ଦ। ତେଣୁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଏଇ ଦୁଇଟି ବ୍ୟାପକମ ଗୃହମ ଭବତି। ଆମେ ଗୃହ କହିଲେ ଏଇ ଦୁଇଟିକୁ ବୁଝୁ, ବିଶେଷ କରି ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏହା ହଉଛି ଗୃହମିତି ଭବତି ପର୍ଯ୍ୟାବରଣମ୍। ଏଇ ହଉଛି ଆମର ପର୍ଯ୍ୟାବରଣ ବା ପରିବେଶ। ବୁଝିପାରିଲ? ଏଇ ପାରାଗ୍ରାଫଟି ଆମେ ଓଡ଼ିଆ କରିକି ତାର ବ୍ୟାକରଣ ସହିତ ବୁଝିଲେ। ଆଉ ଗୋଟେ କ୍ଲାସରେ ଆମେ ଦ୍ୱିତୀୟ ପାରା ଠାରୁ ପଢେଇବା। ବୁଝିପାରିଲ? ଆଜି ପାଇଁ ତାହେଲେ ଆମେ ଏଇଠି ରଖିବା। ତାହେଲେ ତୁମେ ଏଇ ପର୍ଯ୍ୟାବରଣ, ଭୌତିକ ପର୍ଯ୍ୟାବରଣ ବିଷୟଟିକୁ ଭଲ ଭାବରେ ଟିକେ ପଢ। କାରଣ ଦେଖିଲ ଆମର ପର୍ଯ୍ୟାବରଣ କାହାକୁ କୁହାଯାଏ, ଭୌତିକ ଅର୍ଥାତ୍ ଭୂତଯୁକ୍ତ ଇକ ସବୁ ପଞ୍ଚମଭୂତ କିଏ କିଏ, ଏମାନଙ୍କୁ ମନେ ରଖ, ଏମାନଙ୍କର କିପରି ଉତ୍ପତ୍ତି ହେଉଛି ଏବଂ ଏଇ ଉତ୍ପତ୍ତିରୁ ସେମାନେ କେଉଁଥିରୁ କିଏ ବାହାରୁଛନ୍ତି, ତାହା ଆମେ ଆର ପିରିୟଡ଼ରେ ପୁଣି ଥରେ ପଢି ନେବା। ତାହେଲେ ଆଜି ପାଇଁ ଏଇଠି ରଖିବା।